हाँ, नमस्कार, जय जगन्नाथ, जय रेक्सलर वेलफेयर फाउंडेशन एनजीओ। मैं रवि नारायण पंडा, जाजपुर, उड़ीसा से बिलोंग्स करता हूँ। मैं सबको धन्यवाद देना चाहता हूँ क्योंकि आज मेरा टीम में अभी देखो, हम लोग का यहाँ पे रेशन अनलोड हो रहा है। देखिए, यहाँ पे नित्यानंद भाई है, यहाँ पे हमारा एक डाउनलाइन है, महेश्वर महंत है और यहाँ पे मेरा बड़ा भाई है रामा सर। और हम लोग का देखिए, अभी रेशन यहाँ पे अनलोड हो रहा है। तो ये सुकिंदा का पहला ब्रांच होने जा रहा है नित्यानंद सर का। अगले और 1-2 महीने का अंदर यहाँ पे एक ब्रांच होने वाला है। अभी देखिए, हम लोग का रेक्सलर का ये यहाँ पे देखिए, माल अभी अनलोड हो रहा है। यहाँ पे लेबर आके अनलोड करते हैं। खुशी लगता है। मैं सबको धन्यवाद देना चाहता हूँ। दिल से काम करिए। आप लोग को भी, आप लोग का भी एक एक ब्रांच होगा। आप लोग को भी इसी तरह हर घर घर रेशन आप पहुँचाएंगे, खुशी लगेगा, मज़ा लगेगा। अभी तो हम लोग का कुछ दिन के बाद लोन भी चालू हो जाएगा, सैलरी भी चालू हो जाएगा, रेक्सल और पे भी चालू हो जाएगा। इतना मज़ा आता है काम करने में। हम करता है, हमको पता है कैसे काम करने से क्या मज़ा आता है। और अब मेरा डाउनलाइन लोग है ना, उन लोग को भी मज़ा आता है। वो लोग मेरा पीछे नहीं छोड़ता है। वो नित्यानंद सर बोलता है, रवि सर जहाँ जहाँ जाएगा, हम उसका पीछे पीछे जाएंगे। वो थोड़ा कुछ बोलेंगे। आइए, थोड़ा आप बोलिए, कुछ बोलिए। ये मैसेज पूरा पूरा इंडिया को जाता है। आप थोड़ा कुछ बोलिए।
जय जगन्नाथ, जय रेक्सलर। तो अभी हमारा झुम्पानी छक में माल अनलोड हो रहा है, तो बहुत जल्दी अभी सभी लोगों को मिल जाएगा और मुश्किल से 2 घंटे के अंदर में सबको मिल जाएगा।
ठीक है। ठीक है।
जय रेक्सलर।
वो खुशी से कुछ बोल नहीं पाते हैं। ठीक है, हम लोग रखते हैं, फिर बाद में अभी दूसरा फिर और एक जगह अभी लोड अनलोड होगा पानी में। Thank you.
ଇଏ କରିକି ଯାଅ, ଇଏ କରିକି ଯାଅ, ମାରିକି ଯାଅ ହେଟା।
ଜୟ ଜଗନ୍ନାଥ, ଜୟ ରେକ୍ସଲର ୱେଲଫେୟାର ଫାଉଣ୍ଡେସନ ଏନଜିଓ। ମୁଁ ରବିନାରାୟଣ ପଣ୍ଡା, ଯାଜପୁର ଷଠିପୁରରେ ବିଲଙ୍ଗସ୍ କରେ। ଏଇଟା ହେଉଛି ଆମର ସଂସାଇଲ ପଞ୍ଚାୟତ, ପାଟପୁର ଗାଁ ଆଉ ସୁକିନ୍ଦା ବ୍ଲକର। ଏଠି ପାଖାପାଖି 14 ଜଣ ଲୋକ ରେସନ ପାଇଛନ୍ତି, ଖୁସି ଅଛନ୍ତି। ଆଉ ଜୟନ୍ତୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ନିରୁପମା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ମାନି ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଆଉ ଖାସ କରିକି ମାଳତୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ତାଙ୍କ ମାଧ୍ୟମରେ ଏସବୁ ରେସନ ପାଇଛନ୍ତି, ବହୁତ ଖୁସି ଅଛନ୍ତି। ଆଉ thank ଦେଉଛି ରାଠୋର ସାର୍ଙ୍କୁ, thank ଦେବି ସୁମନ ସାର୍ଙ୍କୁ, thank ଦେବି ଶ୍ରୀଧର ସାର୍ଙ୍କୁ। ତ ଆଜି ସେମାନେ ମୋତେ ଏ ଅଫର୍ ଦେଇଥିବାରୁ ମୁଁ ଆସିକି ରେସନ ଦେଇପାରିଛି, ଖୁସି ଅଛି। ତ ଏ ଭାଇ କହିବେ, ଭାଇଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା।
ଆଉ ମୁଁ ତ୍ରିଲୋଚନ ମହାନ୍ତ। ଆଉ ରେସନ ପାଇ ବହୁତ ଖୁସି ଅଛୁ। ପ୍ରାୟ ସବୁ ଲୋକ ଖୁସିରେ। ରଜ ଆଗରୁ ପାଇବାର ଥିଲା, ଟିକେ ଅସୁବିଧା ହେଲା, ସେ ଠିକ୍ ସମୟରେ ଦେଇପାରିଲେନି। ଆଉ ଏବେ ପାଇକି ବି ଲୋକମାନେ ବହୁତ ଖୁସିରେ ଅଛନ୍ତି ଆଉ ଖୁସିରେ ସବୁ ରେସନକୁ ଗ୍ରହଣ କରୁଛନ୍ତି।
ମ୍ୟାଡ଼ାମ।
ନମସ୍କାର, ମୁଁ ଜୟନ୍ତୀ ମହାନ୍ତ। ଆଉ ରେକ୍ସଲର, ଅନ୍ନପୂର୍ଣ୍ଣା ରେକ୍ସଲର ଫାଉଣ୍ଡେସନ ତରଫରୁ ଆମେ ଯେଉଁ ଗ୍ରୁପରେ ମିଶିଲୁ, ସବୁ ମିଶିକି ବହୁତ ଉପକୃତ ପାଇଲୁ, ଉପକୃତ ହେଲୁ।
ଏ ମାସରେ କ'ଣ କେମିତି କାମ ଆପଣଙ୍କର ବଢ଼ିବ କୁହନ୍ତୁ।
ହଁ, ଏ ମାସ
ଆପଣଙ୍କ ଟିମ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି, ତଳ ଲୋକ ଆସୁଛନ୍ତି, ତାଙ୍କର କେମିତି ତଳେ ଲୋକ ପଡ଼ିବେ, କେମିତି ତାଙ୍କୁ ସେମାନେ ସନ୍ତୁଷ୍ଟ ହେବେ, ତାଙ୍କ ତଳେ ଲୋକ ପଡ଼ିବେ, ସେମାନେ ରେସନ ପାଇବେ, ସେଇଟା ଆପଣ ଯେହେତୁ ହେଡ଼୍ ଅଛନ୍ତି, ଦାୟିତ୍ୱ ନିଅନ୍ତୁ। Thank you, ଧନ୍ୟବାଦ। ମ୍ୟାଡ଼ାମ୍ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ଲଳିତା ମହାନ୍ତ।
ଆପଣ ରେସନ ପାଇକି ଖୁସି ଅଛନ୍ତି? କାହା ମାଧ୍ୟମରେ ପାଇଛନ୍ତି? ନିରୁପମା ମ୍ୟାଡ଼ାମ୍ ମାଧ୍ୟମରେ। ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ କୁହନ୍ତୁ। ବହୁତ ଖୁସି ଅଛ?
ରେସନ ପାଇକି ଖୁସି ଅଛି।
କାହା ମାଧ୍ୟମରେ ରେସନ ପାଇଲ?
ଏଇ ରବି ସାର୍ଙ୍କ ମାଧ୍ୟମରେ।
ଯା କହିଲ, ଧନ୍ୟବାଦ। ହଉ ମ୍ୟାଡ଼ାମ୍।
ମହାନ୍ତ, ମୁଁ ରବି ସାର୍ଙ୍କ ଦ୍ୱାରା ରେସନ।
ଠିକ୍ ଅଛି, କୁହନ୍ତୁ। ହଉ, ସମସ୍ତେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ରେକ୍ସଲର।
ଜୟ ଜଗନ୍ନାଥ, ଜୟ
ଜୟ ରେକ୍ସଲର, ଜୟ ରେକ୍ସଲର। Thank you. ସମସ୍ତେ ଖୁସି ଅଛନ୍ତି। ଯେଉଁମାନେ ରେସନ ପାଇନାହାନ୍ତି, ଆର ମାସରେ କେମିତି ରେସନ ପାଇବେ, ଏ ଭିଡ଼ିଓ ମେସେଜ ରାଠୋର ସାର୍ଙ୍କ ପାଖକୁ ଗଲା। ହେଲା, କ'ଣ ଆପଣଙ୍କ ନାଁ?
ସନାତନ ନାୟକ।
ଘର କେଉଁଠି?
ବାନ୍ଦିଲ।
ବ୍ଲକ?
ସୁକିନ୍ଦା।
ଆଚ୍ଛା, ଆପଣ ରେସନ ପାଇ ଖୁସି ଅଛନ୍ତି?
ହଁ।
କାହା ମାଧ୍ୟମରେ ରେସନ ପାଇଲେ?
ରବି ସାର୍।
ବିରଞ୍ଚି ବାବୁ ବି ସପୋର୍ଟ ଦେଇଛନ୍ତି। ହେଲା, ରେସନ ପାଇ ଖୁସି ଅଛ? ଏ ମାସରେ କାମକୁ ଆହୁରି ବଢ଼ାଅ, ହେଲା।
ବିରଞ୍ଚି କୁମାର ନାୟକ।
ବାମ୍ବିଲ, ସୁକିନ୍ଦା, ଯାଜପୁର।
ଆଚ୍ଛା, ରେସନ ପାଇ ଖୁସି ଅଛ?
ରେସନ ପାଇ ଖୁସି ହେଇଛୁ। ରବିନାରାୟଣଙ୍କ ପଣ୍ଡାଙ୍କ ଦ୍ୱାରା ଆମେ ଆଜି ଉପକୃତ ହେଉଛୁ। ଆମେ ଆଶା କରୁଛୁ
ଆଗକୁ ଆହୁରି ଆମେ ବଢ଼େଇବା ଏଇ ମାସରେ କିଛି ହେଲା।
ଆଜ୍ଞା।
ଲୋନ୍ ବି ସବୁ 10-10 ହଜାର ଏବେ ସବୁ ଦିଆଯିବ। କୁହ ମାଉସୀ, କ'ଣ ତମ ନାଁ? ଆଜ୍ଞା, ରେସନ ପାଇ ଖୁସି ଅଛ? ଆଗକୁ ବଢ଼େଇବ। ହଁ ମ୍ୟାଡ଼ାମ୍, ଆପଣ ଭଲସେ କୁହନ୍ତୁ।
ରେସନ ପାଇଁ ଖୁସି ଅଛି।
ଆଉ ତମ ନାଁ କୁହ। ଆମେ ଜଣା ବାମ୍ବିଲ ଘର। ଏ ମାସରେ ଆହୁରି ମେମ୍ବର ବଢ଼େଇବ ହେଲା। କୁହ।
କାଦମ୍ବିନୀ ରଣା।
ରେସନ ପାଇ ଖୁସି ଅଛ? କାହା ମାଧ୍ୟମରେ ପାଇଲ? ହଉ, କବିତା ମ୍ୟାଡ଼ାମ୍ କୁହନ୍ତୁ।
କବିତା ମହାରଣା, ରାସନ ପାଇକି ଖୁସି ଅଛି।
ଧନ୍ୟବାଦ। ତ ମୁଁ ଏତିକି କହିବି, ତ ଯାହା ବି ହଉ, ଏଠି ବାମ୍ବିଲୋ ଗାଁରେ ଆଜି ପାଖାପାଖି 10 ଜଣ ଲୋକ ରେସନ ପାଇଛନ୍ତି, ଖୁସି ଅଛନ୍ତି। ତ ଏ ମାସରେ ଟାର୍ଗେଟ୍ ସମସ୍ତେ ନିଅନ୍ତୁ, ଆଉ 10-15 ଜଣ କେମିତି ନେକ୍ସଟ ମାସକୁ ବଢ଼େଇବା ପାଇଁ। ତ ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ରେକ୍ସଲର।